ନବୀନ ଓଡ଼ିଶାର ନୂଆ ସାରଥୀ ଭିକେ ପାଣ୍ଡିଆନ ଏକା କାଫି। ଶ୍ରୀମନ୍ଦିର ଠାରୁ ତାରାତାରିଣୀ, ଲିଙ୍ଗରାଜ ଠାରୁ ମା ସମଲେଇ, ହକି ବିଶ୍ୱକପ୍ର ସଫଳ ଆୟୋଜନ ଏକା କରିଛନ୍ତି ଭିକେ ପାଣ୍ଡିଆନ। ବଡ଼ ବଡ଼ ରାଜ୍ୟମାନଙ୍କୁ ପଛରେ ପକାଇ ଓଡ଼ିଶା ଆଗରେ ପାଣ୍ଡିଆନଙ୍କ ପାଇଁ। ଏବେ ନବୀନ ଓଡ଼ିଶାର ନୂଆ ସାରଥୀ ସାଜି ଓଡ଼ିଶା ବିକାଶର ମୁଣ୍ଡି ମାରିଛନ୍ତି ନବୀନ ବାବୁଙ୍କ ଗେହ୍ଲା ପୁଅ ତଥା ଭାରି ପାରିବାର ଭିକେ ପାଣ୍ଡିଆନ। ଜାପାନର ଅତ୍ୟାଧୁନିକ ମଡେଲରେ ଓଡ଼ିଶାକୁ ବିଶ୍ୱସ୍ତରୀୟ କରି ଗଢ଼ି ତୋଳିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସଫଳ କରିବା ପାଇଁ ଦୀର୍ଘ 10 ବର୍ଷ ଧରି ଦିନ ରାତି ଲାଗି ପଡ଼ିଛନ୍ତି ଓଡ଼ିଶା ପାଇଁ ଧୁମ୍ ଖଟୁଥିବା ଭିକେ ପାଣ୍ଡିଆନ। କେବଳ ତାଙ୍କରି ପରିଶ୍ରମ ପାଇଁ ବଡ଼ ବଡ଼ ରାଜ୍ୟମାନଙ୍କୁ ପଛରେ ପକାଇ ଓଡ଼ିଶା ଆଜି ଆଗରେ ଆଗରେ ଚାଲିଯାଉଛି ଆଉ ଅନ୍ୟମାନଙ୍କୁ ବାଟ ଦେଖାଉଛି। ଭିକେ ପାଣ୍ଡିଆନଙ୍କ ଭବିଷ୍ୟତକୁ ଦେଖିବାର କଳା ପାଇଁ ଓଡ଼ିଶା ଆଜି ପଛୁଆ ରାଜ୍ୟରୁ ବାହାରି ଆଗୁଆ ହୋଇଯାଇଛି। ଖାଦ୍ୟ ନିଅଣ୍ଟ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ପରି ରାଜ୍ୟକୁ ବହୁ ପଛରେ ପକାଇ ଦେଇଛି ଓଡ଼ିଶା, ଯାହାର ସୂତ୍ରଧର କେବଳ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଠାରୁ ତାରାତାରିଣୀ, ଲିଙ୍ଗରାଜ ଠାରୁ ମା ସମଲେଇ, ସବୁଠି ଆଜି ଭିକେ ପାଣ୍ଡିଆନଙ୍କ ପାଦ ଚିହ୍ନ। ମଠ ମନ୍ଦିର ଗୁଡ଼ିକ ଏବେ ଦାଉ ଦାଉ ହୋଇ ଝଲସୁଛି। ନାରୀ ସଶକ୍ତିକରଣରେ ଓଡ଼ିଶା ଆଜି ନିଆରା ପରିଚୟ ସୃଷ୍ଟି କରିଛି। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକରେ କେମିତି ମୁକାବିଲା କରିବାକୁ ହୁଏ, ତାହା ସାରା ଭାରତକୁ ଓଡ଼ିଶା ଶିଖାଇ ଦେଇଛି। କେବଳ ସେତିକି ନୁହେଁ, ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ଓଡ଼ିଶା ଆଜି ଆନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିଛି, ଯାହା ଏକା କରିଛନ୍ତି ଭିକେ ପାଣ୍ଡିଆନ। ତେଣୁ ଯିଏ ଯାହା କହିଲେ ବି ଓଡ଼ିଶାର ବିକାଶ ଦରକାର, ଯାହା ଠିକ୍ ଭାବରେ କରୁଛନ୍ତି ଭିକେ ପାଣ୍ଡିଆନ। ତାମିଲନାଡୁ ମାଟିର ପୁଅ ହୋଇ ବି ଓଡ଼ିଶା ପାଇଁ ମନ ପ୍ରାଣ ଦେଇ କାମ କରୁଛନ୍ତି। ତେଣୁ ବିରୋଧୀମାନେ ଯାହା କହିଲେ ବି ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି ଓଡ଼ିଶା ପାଇଁ କିଏ ଚିନ୍ତା କରୁଛି ଆଉ ଓଡ଼ିଶା ପାଇଁ କିଏ କାମ କରୁଛି। Bureau report, G7 Odia.